Welcome to my YouTube channel. ମୋର ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome. আপোনালোকক ଅসমীয়া ୟୁଟ୍ୟୁବ୍ ଚ୍ୟାନେଲର আহিবলৈ ଶୁଭେଚ୍ଛା ଜଣାଲୁ। ଏଇଟା ହେଉଛି ଆସାମିଜ ଲାଙ୍ଗୁଏଜ, କାହିଁକି ନା ମୁଁ ଆଜି ଗୋଟେ ହେଲ୍ଦି ଆସାମିଜ ଡିଶ୍ ବନେଇକି ଆପଣଙ୍କୁ ଦେଖେଇବି। ତ ସେ ହେଉଛି ମାଛ ଝୋଲ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବନେଇବା। ଦେଖନ୍ତୁ, ଏଠି ସବୁ ମୁଁ ଇନଗ୍ରିଡ଼ିଏଣ୍ଟ ନେଇଯାଇଛି। ଏଠି ପିଆଜ ବଡ଼ଟେ କାଟିଛି, ଆଉ ଏଠି ଦୁଇଟା ଟମାଟୋ ବଡ଼ ବଡ଼ ସ୍ଲାଇସ୍ କରି କାଟିଦେଇଛି, ଆଉ କଞ୍ଚା ଲଙ୍କା ଚାରି ପାଞ୍ଚଟା, ଧନିଆ ପତ୍ର ଆଉ ପଞ୍ଚ ଫୁଟଣ, ଆଉ ମାଛକୁ ଭାଜିକି ରଖିଦେଇଛି। ଚାଲନ୍ତୁ, ଏବେ ଆମେ ଆସାମିଜ ଟମାଟୋ ଫିସ୍ କରି ବନେଇବା। ତେଲ ଗରମ ହେଇଗଲାଣି, ତ ଆମେ ଏଥିରେ ପଞ୍ଚ ଫୁଟଣ ପକେଇଦେବା। ପଞ୍ଚ ଫୁଟଣ ପକେଇ ସାରିଲା ପରେ ଏବେ ପିଆଜ ଆଡ଼୍ କରିବା। ପିଆଜ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଆମେ ଭାଜିବା ତାକୁ। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଟମାଟୋ କାଟିଥିବା ଟମାଟୋକୁ ଢାଳିଦେବା। ଏବେ ଆମେ ଲୁଣକୁ ଢାଳିଦେବା, ତାପରେ ହଳଦୀ। ଏବେ ଆମେ ତାକୁ ଲୋ ଫ୍ଲେମ୍ରେ ଚଲେଇବା। ଟମାଟୋ ହେଇଯିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ଚଲେଇବା। ଦେଖନ୍ତୁ, ଆମର ଟମାଟୋ ହେଇଗଲାଣି। ଏବେ ମୁଁ ପାଣି ଆଡ଼୍ କରିବି। ଯେତିକି କ୍ୱାଣ୍ଟିଟି ଦରକାର ପାଣି ସେତିକି ନେବେ, ଆପଣମାନଙ୍କୁ ଯେତିକି ଦରକାର। ଇଏ ହେଲା ବଏଲ୍ଡ ପାଣି, ଗରମ ପାଣି ଦେବେ। ଦେଖନ୍ତୁ, ପାଣି ଫୁଟିଗଲେ ଆମେ ମାଛକୁ ଢାଳିଦେବା। ମାଛ ତରକାରୀ ଫୁଟିଗଲାଣି। ଏବେ ମୁଁ କଞ୍ଚା ଲଙ୍କାକୁ ଛାଡ଼ିଦେବି। ଆପଣ ଯେତିକି ରାଗ ଖାଇବେ ସେତିକି ଦେବେ, ବେଶୀ ବି ରାଗ ହେବନି, କାରଣ ମୁଁ ବିଲକୁଲ ମସଲା, ଲଙ୍କା ଗୁଣ୍ଡ କିଛି ପକେଇନି। ଅନଲି ଲୁଣ ଆଉ ହଳଦୀରେ ହେଇଛି, ଟମାଟୋ, ପିଆଜ, ବାସ୍। ଏବେ ମୁଁ ମାଛ ଆଡ଼୍ କରିଦେଉଛି। ୟାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ 10 ଟୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏବେ ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିଦେଉଛି ଆଉ ଟିକେ ଭୃସଙ୍ଗ ପତ୍ର। ଦେଖନ୍ତୁ, ଫିସ୍ କରି ଆମର ରେଡ଼ି ହେଇଗଲାଣି। ତ ଏବେ ଆମେ ୟାକୁ ଗରମ ଗରମ ଭାତରେ ଖାଇବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆସାମିଜ ଟମାଟୋ ଫିସ୍ କରି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି କିଏ ଡାଏଟ୍ କରୁଛି, ଯଦି କାହାକୁ ମସଲା ଖାଇବା ପସନ୍ଦ ନୁହେଁ, ତ ଏମିତି ବନେଇକି ଖାଆନ୍ତୁ, ତା ଟେଷ୍ଟ ବି ବହୁତ ଭଲ। ତ ନିହାତି ଜଣାଇବେ କେମିତି ଲାଗିଲା ଭିଡ଼ିଓଟି, ଆଉ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। आसामीज लोगों, आप लोगों के लिए यही बोलना चाहूँगी कि अपना लोगों को ମୋର ଅଖମିଆ ଭିଡ଼ିଓ ଭଲ ଲାଗିছে ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିବ। ରହିଲି, ଜୟ ଜଗନ୍ନାଥ।